ଓଡିଶାକୁ ଅତିଶୀଘ୍ର ମିଳିବାକୁ ଯାଉଛି ଏକ ଖୁସି ଖବର। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିବା ପାଇଁ ଯାଉଛି କୋହିନୂର ହୀରା। କେବଳ ଓଡିଶା ନୁହେଁ, ଏହା ସାରା ଭାରତ ପାଇଁ ସବୁଠାରୁ ବଡ଼ ଖୁସି ଖବର। ବ୍ରିଟିଶଙ୍କ ପାଖରେ ଥିବା ହୀରା ପୁଣି ଥରେ ଭାରତକୁ ଫେରିବ। ଭାରତକୁ କୋହିନୂର ହୀରା ଫେରାଇବା ପାଇଁ ଇଂଲଣ୍ଡରେ ଉଠିଲା ଦାବି। ଯେଉଁ କୋହିନୂର ହୀରାକୁ ପଞ୍ଜାବର ରାଜା ରଣଜିତ ସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ଲେଖି ଦେଇ ଯାଇଥିଲେ, ଆଉ ଛଳନା କରି ଭାରତକୁ ଶାସନ କରୁଥିବା ଇଂରେଜମାନେ ସେହି କୋହିନୂର ହୀରାକୁ ନିଜ ଦେଶକୁ ନେଇଯାଇଥିଲେ। କିନ୍ତୁ ଏବେ ପୃଥିବୀର ସବୁଠାରୁ ଦାମୀ କୋହିନୂର ହୀରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଫେରିଆସିବ ଆଉ ଶ୍ରୀ ଜଗନ୍ନାଥଙ୍କ ମଥାରେ ଶୋଭା ପାଇବ। ହଁ ଆଜ୍ଞା, କୋହିନୂର ହୀରା ହେଉଛି ସାରା ବିଶ୍ୱର ସବୁଠାରୁ ମୂଲ୍ୟବାନ ହୀରା। ଆଉ ସେହି ହୀରା ଦିନେ ଓଡ଼ିଶା ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାନ୍ତା। କିନ୍ତୁ ଇଂରେଜ ସରକାର ସେତେବେଳେ ଏହାକୁ ନିଜ ଦେଶକୁ ନେଇଯାଇଥିଲେ ଆଉ ନିଜ ମହାରାଣୀଙ୍କୁ ଉପହାର ଭାବେ ପ୍ରଦାନ କରିଥିଲେ। ଇଂଲଣ୍ଡର ରାଣୀମାନେ ନିଜ ମଥାର ମୁକୁଟରେ ସେହି ହୀରାକୁ ପିନ୍ଧି ସାରା ବିଶ୍ୱରେ ଚର୍ଚ୍ଚିତ ହେଉଥିଲେ। ଇଂରେଜ ଆମ ଦେଶ ଛାଡ଼ି ଯିବା ପରେ ଭାରତୀୟମାନେ ସେହି କୋହିନୂର ହୀରାକୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ଏଥର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ହୀରା ଭାରତ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ କିଛି ବିଶେଷଜ୍ଞମାନେ ଏକ ବୈଠକରେ କୋହିନୂର ହୀରାକୁ ଭାରତର ବୋଲି ଯୁକ୍ତି ବାଢ଼ିଥିଲେ। ଏଥିସହିତ ଏହାକୁ ଭାରତକୁ ଫେରାଇ ଆଣିବାକୁ ବିତର୍କ କରିଥିଲେ। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ କୋହିନୂର ହୀରାକୁ ଭାରତ ଫେରାଇ ଦେବାକୁ ଆଗରୁ ମଧ୍ୟ ଅନେକ ଥର ଚେଷ୍ଟା ହୋଇଛି। ସେପଟେ ଭାରତ ସରକାର ମଧ୍ୟ କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଇଂରେଜ ସରକାର ଭାରତରେ ରାଜୁତି କଲାବେଳେ ଅନେକ ମୂଲ୍ୟବାନ ଜିନିଷ ଲୁଟି ନେଇ ବ୍ରିଟେନର ସଂଗ୍ରହାଳୟରେ ରଖିଛନ୍ତି, ଯାହାକୁ ଭାରତ ଫେରାଇ ଆଣିବା ପାଇଁ ଲଣ୍ଡନରେ ଥିବା ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। 1949 ମସିହାରୁ କୋହିନୂର ହୀରା ବ୍ରିଟେନର ରାଜପରିବାରକୁ ଆସିଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ ଏହି ହୀରାକୁ ବ୍ରୋଞ୍ଜ ଭାବେ ପରିଧାନ କରିଥିଲେ। ପରେ ପରେ ଏହା ରାଣୀଙ୍କ ମୁକୁଟରେ ଶୋଭା ପାଇଥିଲା, ଯାହାକୁ ବ୍ରିଟେନର ମହାରାଣୀମାନେ ପରିଧାନ କରିଆସୁଛନ୍ତି। କିନ୍ତୁ ଏବେ ଭାରତକୁ ପୁଣି ଥରେ ଏହି କୋହିନୂର ହୀରା ଫେରିଆସିବା ପାଇଁ ଅନେକ ପ୍ରକାର ଆଲୋଚନା ଶୁଣିବାକୁ ମିଳିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।